କହୁନ, ହାପି ବାର୍ଥଡେ।
ଆମର ଆଜି ରୋଷେଇ ହେଇନି, କାହାର ସରିଲାଣି ଆମ ପାଇଁ ପଠାଅ। ଆମର ଆଜି ରୋଷେଇ ହେଇନି, କାହାର ସରିଲାଣି ଆମ ପାଇଁ ପଠାଅ।
ସୋ ଏବେ ଆମେ ମାର୍କେଟ ଯାଇଥିଲୁ ଦିୱାଲି ପାଇଁ ସପିଂ କରିବାକୁ। ମାନେ ବହୁତ କିଛି ସପିଂ କରିନୁ। ଆମେ ଯାହା ବି ସପିଂ କରୁଛୁ, ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୁଁ ଆପଣଙ୍କୁ ନିଶ୍ଚିତ ଦେଖାଉଛି ବି। ଦେଖନ୍ତୁ ଆପଣମାନେ, ବେବି କ'ଣ କ'ଣ ଆଣିଛନ୍ତି ସବୁ। କ'ଣ ଆଣିଛୁ?
ଦେଖୁନ, ମୁଁ ବା ଏବେ ବିକ୍ରି କରିବି। ମୁଁ ଦୋକାନ କରୁଛି ଏଠି, ଦେଖୁନ ତଳକୁ।
କାଇଁ?
ଦୀପ, ଫୁଲ, ଏଇଟା ତ ସମସ୍ତଙ୍କର ଫେଭରେଟ୍ ଆଉ।
କ'ଣ ସେଟା?
ଝରାବତୀ।
ଝରାବତୀ।
ଏଇଟା ସମସ୍ତଙ୍କର ଫେଭରେଟ୍, ଦେଖ।
ଏଇଟା କ'ଣ? ଏଇଟା କ'ଣ? ଏ ଭାଇ, କେ ଚଣ୍ଡି ଆଣିଛି ରେ।
ମୁଁ ସମସ୍ତଙ୍କ ଗାଣ୍ଡି ତଳକୁ ପିନ୍ଧେ।
କୋଉଠି ପିନ୍ଧୁ?
ସମସ୍ତଙ୍କ ଗୋଡ଼ ତଳକୁ।
କାହିଁକି?
ମତେ ଏଠି ରୋଗଉଛନ୍ତି ସମସ୍ତେ।
ରୋଗଉଛନ୍ତି ବୋଲି
ବେବିଙ୍କ ଗୋଡ଼ ତଳକୁ ବି ଗୋଟେ ଫିଙ୍ଗା ହବ।
ଆଉ କ'ଣ ସବୁ ଆଣିଛ?
ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ମୁଁ ପୁରା ମାନେ କହିଲା ଭଳିଆ ଦେଖେଇ ଦଉଛି ପ୍ରାକ୍ଟିକାଲ।
ଆଉଥରେ, ଆଉଥରେ।
ଆଉ ଠିକ ଅଛି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଏଇଟା ଦେଖାଉଛି।
ଲୋ।
ଦେଖୁଛନ୍ତି ତ?
ଇ ସବୁ ସରିଦେଲା ଯା। ଆଉ କାଲି କ'ଣ ଫୁଟେଇବୁ?
ଏଇ ଅଛି ଆହୁରି।
କାଲି କ'ଣ ଫୁଟେଇବୁ ଯେ?
ଆହୁରି ଅଛି ଫ୍ରେଣ୍ଡ ବହୁତ। ବେବି ବା 20 ଟଙ୍କାରେ ଆଣିଛନ୍ତି। ନାଇଁ, ପ୍ରକୃତରେ ଏଇଟା ଏତେ ବି ଖାସ୍ ନୁହେଁ, ନଷ୍ଟ କରିବା ଅପେକ୍ଷା ମୁଁ ବେବି ବହୁତ ସାରା ଆଣୁଥିଲି, ମୁଁ ମନା କଲି, କାରଣ ଗାଁରେ
ଆଉ ଏ କ'ଣ କ'ଣ କଲର୍ କ'ଣ ପାଇଁ ଆଣିଛୁ, ରଙ୍ଗୋଲି ସବୁ?
ରଙ୍ଗୋଲି କାଲି ଦିୱାଲି ପାଇଁ ମୁଁ ଆଣିଛି, ଦେଖନ୍ତୁ ଫ୍ରେଣ୍ଡ।
କ'ଣ କାଲି କରିବୁ?
କାଲି ମୁଁ ରଙ୍ଗୋଲି କରିବି।
ରଙ୍ଗୋଲି କରିବୁ?
ଏଇଟା ଫ୍ରେଣ୍ଡ ସିନ୍ଦୁର ଆଣିଛି ଠାକୁରଙ୍କ ପାଇଁ। ଆଉ ଏସବୁ ରଙ୍ଗୋଲି, ଅରେଞ୍ଜ, ସ୍କାଏ, ଗ୍ରୀନ୍, ଇଏ ଗ୍ରୀନ୍ ବ୍ଲୁ, ଇଏ ବ୍ଲୁ, ଏଇଟା।
ଏଇଟା ବ୍ଲୁ, ଏଇଟା ପର୍ପଲ୍, ଏଇଟା ପିଙ୍କ।
ଏଇଟା ପିଙ୍କ ନୁହଁ।
ଏଇଟା କ'ଣ?
ଏଇଟା ପର୍ପଲ।
ବାପ, ଏଇଟା ପର୍ପଲ୍, ଏଇଟା ପିଙ୍କ।
ଏ ସ୍କାଏ।
ଏଇଟା ବ୍ଲୁ।
ଏଇଟା sky.
Sky blue.
Sky blue. ଏ ହେ ବାଇଗଣ କଲର କୁ କଣ କୁହନ୍ତି ଫ୍ରେଣ୍ଡ ହିନ୍ଦୀରେ ନା ଇଂଲିଶରେ?
ପର୍ପଲ୍ କୁହନ୍ତି।
ପର୍ପଲ କୁହନ୍ତି। ବେବି ଭୁଲ, ଏଇଟା ପର୍ପଲ ଡିପଟା, ଏଇଟା ଡାର୍କଟା।
ଡାର୍କ କ'ଣ, ଡିପ୍ କ'ଣ?
ଏ ସରି, ଏଇଟା ଡିପ୍, ଏଇଟା ଡାର୍କ ଫ୍ରେଣ୍ଡସ୍।
ଲାଇଟ୍ ଡାର୍କ କୁହାଯାଏ, ଲାଇଟ୍ ଡିପ୍।
ହଁ।
ଏଇଟା ଲାଇଟ୍,
ଏଇଟା ଲାଇଟ୍, ଏଇଟା ଡିପ୍। ଫୁଲ।
ଫୁଲ ଆଣିଛ, ପୂଜା କରିବ।
ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଏତିକି ମାଳଟା ନା, ଏଇଟା 30 ଟଙ୍କା। ଆଉ ମୁଁ ରେଟ୍ ସବୁ କହୁଛି ଆପଣମାନଙ୍କୁ, ମାନେ ଜାଣିଥାନ୍ତୁ ରେଟ୍। ରଙ୍ଗୋଲି ଦେଖନ୍ତୁ କେତେଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 120 ଟଙ୍କା।
କେତେ ଟଙ୍କା?
120 ଟଙ୍କା।
ଗାଇସ୍, ମର୍ଣ୍ଣିଂରେ ଆମର ଆଜି ଆସିକି 8:30 ହେଲାଣି। ଆମେ ଏବେ ଉଠିଲୁ, ଗାଧୋଇ ପାଧେଇ ଠାକୁର ପୂଜା ହେଉଛି। ଠାକୁର ପୂଜା ସରିଲେ ଆମେ ଯିବୁ ମନ୍ଦିର। ସେ ମନ୍ଦିର ଯିବା ପୂର୍ବରୁ ମୁଁ ତ ଆପଣଙ୍କୁ ଦେଖାଉଛି ମୋ ଠାକୁର କେମିତି କରିଛନ୍ତି। ଦେଖ, ଏ ଆମ ଠାକୁର ଘର, ଛୋଟ ଠାକୁର, କୁନି ଠାକୁର। ବେବି ଜୁହାର ହେଉଛି, ରଖିଛି ଠାକୁର ଘର। ଏଠି ଆଗ ତାକୁ ପାଣି ଦେଇ ସାରିଲାଣି ବି ଚଉରାରେ। ତା ଚଉରା ଦେଖ, ସେ ଚଉରା ଦେଖୁଥିବେ କେମିତି ଜୁହାର ହେଉଛି। ଓ ଜୁହାର ହେଉଛି, ମୋତେ ଜୁହାର ହେଉଛି, ଦେଖ। ହଁ, ଚାଲ।
ଫ୍ରେଣ୍ଡ, ମୁଁ କାଲି କହୁଥିଲି ଆପଣଙ୍କୁ ଗୋଟେ କଥା ଯେଉଁ କହୁଥିଲି, କହିପାରିଥିଲିନି। ତ ଆଜି ହେଉଛି ଆମ ଦୁଇ ଜଣଙ୍କର ଆନିଭର୍ସରୀ।
ଆନିଭର୍ସରୀ।
ଲଭ୍ ଆନିଭର୍ସରୀ। ସୋ ସେଟାକୁ ବି ମୁଁ ମ୍ୟାରେଜ୍ ଆନିଭର୍ସରୀ ବୋଲି ମାନୁଛି। ତ ହାପି ଆନିଭର୍ସରୀ।
Happy ଆନିଭର୍ସରି। ଚାଲ, ଡାଇରେକ୍ଟ ବାହାରିକି ମନ୍ଦିର ଦେଖା।
ଚାଲ ଏବେ ମନ୍ଦିର ଯିବା।
ଏ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଏବେ ମନ୍ଦିରରେ। ଏଠି ଆମର ଶିବଙ୍କ ବାହନ ଅଛି, ବିଭିନ୍ନ ଅଛନ୍ତି। ସେଠି ଶିବ ଅଛନ୍ତି ଆଉ ସେଠି ଶିବ ଠାକୁରଙ୍କ ବି ଆସିଲେ। ଏଠି ତ ନନା କେହି ଆସନ୍ତିନି ଆକ୍ଚୁଆଲି। ଏଠି ସବୁବେଳେ ଏମିତି ହିଁ ଖୋଲା ରୁହେ। ଆମେ ବହୁତ ଥର ଆସିଛୁ। ଆଉ ଏଠି ବି ସାଇଡ଼୍ରେ ଗୋଟେ ଠାକୁର ଅଛନ୍ତି, ଯାହା କାନାଡ଼ାରେ ଲେଖା ହେଇଛି, ସେଇଟା ମୁଁ ବି ପଢ଼ିପାରୁନି। ମାନେ ମୋତେ ଲାଗୁଛି ଦୁର୍ଗା ବୋଧେ, କାରଣ ସିଂହ ଅଛି, ସେଥିପାଇଁ ଦୁର୍ଗା ହେଇଥିବ।
ଅଲରେଡ଼ି ଆମେ ଆସିକି ଜୁହାର ହେଇଥିଲୁ ସବୁ ଠାକୁରଙ୍କୁ। ଫାଷ୍ଟରେ ଜୁହାର ହେଲୁ ଭଗବାନଙ୍କୁ, ତାପରେ ଭିଡ଼ିଓ କରୁଛୁ। ଏଇଟା କାର୍ତ୍ତିକ ନା, କାର୍ତ୍ତିକ ଭଗବାନ। ଗଣେଶ, କାର୍ତ୍ତିକ। ଠିକ୍। ଗୋଟେ ରଖିଦେ ସେ ଫୁଲ। ଧର, ଏଇଟା ଧର ମୁଁ।
ମାନେ ବେଙ୍ଗଲୋରରେ ମୁଁ ଆଜି ଗୋଟିଏ ଗଛ ଦେଖିଲି ଯେ କଇଁଆ ପୁରା ଭର୍ତ୍ତି। ବେବିଙ୍କର କିନ୍ତୁ ହାତ ପାଉନି, ବେଡ୍ ଲକ୍। ମୋତେ ବହୁତ କଇଁଆ ଖାଇବା ପାଇଁ ଇଚ୍ଛା ହେଉଛି।
କଇଁଆ କଇଁଆ।
ହେଇ, ଗାଳି କରିବେ।
କଇଁଆ କେମିତି ଖାଇବା?
ଦେଖନ୍ତୁ ଫ୍ରେଣ୍ଡ, ଯାଉଛନ୍ତି, କହୁଛି ବଣ ନା ବାବା ଏଠି।
କଣ ହଉ, ଆଜି ଆନିଭର୍ସରୀ, ଡେଇଁ ଯିବି ସବୁ ସୀମାକୁ।
ହଁ ବେବି, ମତେ ଡର ଲାଗୁଛି ବେବି। ଫ୍ରେଣ୍ଡ ଦେଖନ୍ତୁ, ସେ ଗୋଟେ କଇଁଆ ଆଣିବା ପାଇଁ ପଳା। ଯଦି ଯାଇଛ, ମେଞ୍ଚେ ତୁଳି ଆଣିବ।
ଖାଇବୁ ଆଉ।
ମା, ଜଲ୍ଦି ଆସ, ତାଙ୍କର କିଏ ଦେଖି ଚାଲିଗଲେ କଇଁଆ ପାଉନା। ଦେଖନ୍ତୁ, ଏତେ ହେଇଛି, ସେ କଇଁଆ ପାଉନା। ବେବି, ସେ ତଳକୁ ଯାଇକି ଦେଖ ବେବି। ମା, ପଳିଆ ପଳିଆ, ମୋର ଆଉ କଇଁଆ ଦୋକାନ ନାହିଁ, ପଳିଆ। ଫ୍ରେଣ୍ଡ ଦେଖନ୍ତୁ, ପୁକା କଇଁଆ।
ଛି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ହେଇଗଲା ଗୋଟେ ଭଲ ଅଛି। ପଳେଇ, କିଏ ଆଇଲାଣି, ପଳେଇଆ। ଶୁଣୁ, କିଏ ଆଉଛି। ମା, ଦେଖନ୍ତୁ ଫ୍ରେଣ୍ଡ, କୁଆଡ଼େ ପଳେଇଗଲେଣି। ତଳକୁ ଦେଖନ୍ତୁ କେତେ ଘାସ। ବି ପଳେଇଆ ବେବି, ପଳେଇଆ, କିଏ ଆଉଛି ତମର। ଫ୍ରେଣ୍ଡ ଦେଖନ୍ତୁ, ମା ମୋର, ମୁଁ ଆଉ କେବେ କହିବିନି କିଛି ଖାଇବା ପାଇଁ। ଦେଖନ୍ତୁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମା, ତାର ମା, ଦେଖନ୍ତୁ ଫ୍ରେଣ୍ଡ।
ଏବେ ଆସି ଆମେ ଘରେ ପହଞ୍ଚି ଖାଇ ପିଇ ସାରି ରେଷ୍ଟ ବି ନେଇ ବେବି ଏବେ ଲାଗି ପଡ଼ିଛି ତାର ରଙ୍ଗୋଲିରେ। ରଙ୍ଗୋଲି ବନଉଛି, ରଙ୍ଗୋଲି ଦେଖ, ରଙ୍ଗୋଲି ବନଉଛି। ଦେଖ, ମୁଁ ଆପଣ ଦେଖାଉଛି। ଖାଲି ସେ ଆର୍ଟ କରିଛି। ଆର୍ଟ କରିସାରିଲା ପରେ ତାର ରଙ୍ଗ ମଙ୍ଗ, ମାନେ ଯେଉଁ ରଙ୍ଗୋଲି ଦେବା କଥା, ସେ ରଙ୍ଗୋଲି ମଙ୍ଗୋଲି ଦେଲା ପରେ ତାପରେ ଆପଣଙ୍କୁ ଦେଖେଇବି କେମିତି ପୁରା ଫୁଲ୍। ଏବେ ଦେଖିନି ସେ କେମିତି ଆର୍ଟ। ଠିକ୍ ଅଛି, ଦେଖ, ଏଇଟା କ'ଣ ହବ? ହଁ, ରଙ୍ଗୋଲି ବାସ୍ ସେତିକି।
ରଙ୍ଗ ମଙ୍ଗ ପଡ଼ିବ।
ଆହୁରି
କେତେ ଦିନ ଲାଗିଲା ତୁମକୁ?
ମତେ 2 ବର୍ଷ।
ଫ୍ରେଣ୍ଡସ୍, ରଙ୍ଗୋଲି ତ ଚାଲିଛି, ଚାଲ ରଙ୍ଗୋଲି ଚାଲୁଥାଉ। ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଲା ପରେ ଆମର ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ କି ରଙ୍ଗୋଲି ବେବି କାଟିଥିବା ରଙ୍ଗୋଲି କେମିତି ଲାଗୁଛି। ଠିକ୍ ଅଛି।
ଏବେ ଦୀପ ଲାଗିବ ନା?
କ'ଣ କରୁଛ? ଏମିତି ପୂଜା ହୁଏ? ଦେଖାଯାଉ। ପୂଜା ହେଉଛି, ପୂଜା ହେଇସାରିଲା ପରେ ଦୀପ ଲାଗିବ। ଦୀପ ସବୁ ସଜା ହେଇକି ରହିଛି, କେବଳ ପୂଜା ସରିଲେ ଠାକୁର ପାଖରେ ତାପରେ ଦୀପ ସବୁଆଡ଼େ ଲାଗିବ। ସେ ଚଉରା ପାଖକୁ ଯାଉଛି।
ପଛ ଲାଗିବ ନା ଦୀପ ଜଳି।
ଚାଲ, ରୋଷେଇ ଘର ପୂଜା କଲେ, ରୋଷେଇ ଘରେ ବୁଲଉଛନ୍ତି ଦୀପ। ବୁଲେଇ ସାରିଲା ପରେ ଚଉରା ପାଖରେ ଲାଗିବନି ଦୀପ। କଣ ସରିଲା ତ ଭଜନ? ରଙ୍ଗୋଲି କେତେ ସୁନ୍ଦର ହେଇଛି ଦେଖ, ଆଉ କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ରଙ୍ଗୋଲି ହେଇଛି। ଆପଣ ତ ସବୁ ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି କମେଣ୍ଟ କି ସେୟାର କରୁନାହାନ୍ତି। ସେୟାର କଲେ ସିନା ଆମେ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଦିଆସିଲ, ଦିଆସିଲ, ଦିଆସିଲ। ଚଉରା ପାଖରେ ପୂଜା ଚାଲିଲା। ଚଉରା ମାନେ ବୃନ୍ଦାବତୀ ପାଖରେ ଦୀପ ଲାଗିଗଲା, ଏବେ ସବୁଆଡ଼େ ଲାଗିବ ଦୀପ। ଲାଗିଲା ଫାଷ୍ଟ ଦୀପ, ତ ଏବେ ଠାକୁର ଜଳା ପରେ।
ରଙ୍ଗୋଲି ଭଲ ଲାଗୁଛି ତୁମକୁ? ସେଇଠି ଲଗେଇ ରଖ, ତାପରେ ବାହାରିବ।
କେକ୍ ବି କଟିଂ ହେବ। ତ ଏବେ ବେବି କେକ୍ ଆଣିବା ପାଇଁ ଯିବେ, ତ ନେଇକି ଆସନ୍ତୁ, ତାପରେ କଥା ହେବ। କେମିତି ଲାଗୁଛି ଫ୍ରେଣ୍ଡ, ଦେଖନ୍ତୁ ଦୀପା।
ଆ ନନା, ବାଣ ତ ଫୁଟେଇ ପାରୁନ, କାଇଁ ବାଣ ଫୁଟଉଛ?
ପାଚିରେ ଫୁଲ ଲଗୁନ, ପାଚିରେ ଫୁଲ ଲଗୁନ, ସେଇଠି ଲଗେଇ ଫୋପାଡ଼ି ଦିଅ କାନ ପାଖକୁ।
ନା ନା, ହେ ନନା ପାରୁନାହାନ୍ତି। ଏ ଲାଗିଛି, ଲାଗିଛି, ଲାଗିଛି।
ଉଡ଼ିକି ଯିବ ଉପରକୁ।
ଏ ଫୁଟେ ଯୋଉ ଉଡ଼ିଯିବ ଉପରକୁ, ଭୁଁ ଏମିତି ଉଡ଼ିଯିବ। ଆଉ ପୁଅ କ'ଣ ଲଗାଉଛି ଏଠି? ବେବି ମନେ ଫୁଟିଯିବ। ତମ ବାଣ କାଇଁ? ସେଇଟା ଅଟା, ଅଟା ତମ ବାଣ। ତା ବାବା କାଇଁ ଯେ? ଏ ଲଗେଇଲା ବେବି, ବେବି।
ଆରେ, ଏଇଠି କେମିତି ଫୁଟୁଛି ଆମ ପାଖରେ?
ରେ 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 ରେ। ଓ।
ମତେ ଟିକେ କାଢିଦେ, ମତେ ଟିକେ କାଢିଦେ। ଏଇ, ମୋର ଗୋଟେ କାଢିଦେ।
ରଖ, ଓକେ ବେବି, ପଳା। ମୁଁ ଏଠି ଛିଡ଼ା ହେବି। ହଉ ଚାଲ।
କେକ୍ ଟା ବୋଧେ ଏଇଠି କଟା ହବ ରାସ୍ତା ଉପରେ।
କ'ଣ ହବ?
କେକ୍ କଟା ହବ ଏଇଠି।
କେକ୍ ତ ଆସିନି ଯେ। ବେବେ।
ଦୀପରେ ଲଗା, ଦୀପରେ ଲଗେଇ ସାଡେ। ପୁଅ ପାଖେ ଯା।
ବାବା ପାଖେ ଆ। ଆ ତମ ବାଣ କାଇଁ? ଆଁ, ଓ ତ ଆସିବ ଏବେ। ହଉ।
ନା, ମୋର ଲାଗି, ସବୁ ଲାଗି। ବାବା ଆସ, ଯିବା।
ଚାଲ। ଆମେ ଆସିଥିଲୁ କେକ୍ ନେବାକୁ କେକ୍ ସପ୍ରେ, ବଟ୍ ପୂଜା ଚାଲିଛି। ପୂଜା ଚାଲିଛି। 5 मिनट, 2 मिनट बोल रहे हैं, तो ये 5 मिनट वेट करने के बाद भी लेके जाऊंगा। हम एक दुकान में पूजा है, पूजा चल रहा है। हमारा चॉइस वो पिंक कलर का हुआ है, वही लेके जाएंगे।
ବେଲୁନ। ଭିଡ଼ିଓ କରୁଛନ୍ତି।
କଣ ଛୁଆ ହଉଛି ଆଗରେ କଣ?
ତୁ ଫୋନରେ ଦିଟା ଫଟୋ ଉଠଉନୁ। ଏ ସେ ତ ଭିଡ଼ିଓ କରୁଛନ୍ତି। ତ ଫାଇନାଲି ଆମର କେକ୍ ଏଇଠି କଟିଂ ହବ। ସମସ୍ତେ ଆସି ରେଡି ହେଇଛୁ। ଆହୁରି ଭାଇ ସବୁ ଆସିନାହାନ୍ତି। କାଲି ପାର୍ଟି ଫାଟି କିଛି ହଉନି ଆମର ବୁଧବାର ହେଲେ।
ସୋମବାର।
ସୋମବାର କେହି ଖାଇବେନି, ଖାସ କରି ଯେ ଭିଡ଼ିଓ କରୁଛନ୍ତି ସେ ଖାଇବେ।
ସୋମବାର ବର୍ତ୍ତମାନ ଗ୍ରହଣ ଲାଗିଲା, ସେଥିପାଇଁ ବନ୍ଦ କରୁ।
ଆସ ଆସ, ଏପଟେ ଏପଟେ ଏପଟେ।
ଦିଦି ଏଇଠି।
କଣ ଚାକୁଟା?
ଚାକୁ କାଇଁ? ଚାକୁ, ଛୁରୀ, ଛୁରୀ।
କହୁନ।
Happy birthday to you.
क्या गाना गा रहे हैं? देखा है पहली बार साजन की आंखों में प्यार, पहले के चिपड़े दिखते।
Thank you.
Happy anniversary to me.
Thank you.
ଫାଇନାଲି କେକ୍ କଟା ସରିଲା। ତ ଆଜି ସୋମବାର ଯେହେତୁ ଆଜି କିଛି ପାର୍ଟି ଫାର୍ଟି ନାହିଁ।
ଏ ଭାଇ ଏବେ ଆମର ଇଏ ଜଣେ ସାନ ଭଉଣୀ ହବ, ତେଣୁ ଆମମାନଙ୍କୁ ସବୁ ଡାକିଦେଲା, ଭଲ କରିଛି, କିଛି ଅସୁବିଧା ନାହିଁ। ଆମେ ସବୁ ବାଙ୍ଗାଲୋରରେ ଅଛୁ। ଆଜି ଦୀପାବଳିରେ ଆପଣମାନେ ଆମେ ସମସ୍ତଙ୍କୁ ଦେଖିବେ।
ଅଧିକ ଅଧିକ ଦୀପାବଳି।
କେକ୍ କଟାଇ ଥୁଆ ହେଇଛି।
ଦିଟା ଚକ୍ରବର୍ତ୍ତୀ।
ପ୍ରଶାନ୍ତ ଭାଇ ଏବେ ଆମର ମାନେ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ବେବି।
ଜଲ୍ଦି ଜଲ୍ଦି ଆମେ ଗୋଟେ ଝିଅ ଦେଖିକି ଆମ ଇଏକୁ ଇଏ କରୁ, ଆମେ ବାହାଘର କରିବୁ।
ଯାହା ଝିଅକୁ ବାହା ଦେବାକୁ ଚାହୁଁଛ, ମାସକୁ 30,000 ଇନକମ୍।
ଜୁଆଇଁ ଏଇଠି ଅଛନ୍ତି, ଯିଏ ଝିଅ ବାହାଘର ଦବ ସରି।
60, 50, 60,000 ମାସକୁ।
ଆଉ ପ୍ରଭାରେ କଣ ଅଛନ୍ତି?
Manager.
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 Chief manager.
CEO ଅଛନ୍ତି, ସିଇଓ। ଆଉ ସାନ ଭାଇ ବାହା ହେଇଲେଣି, ବଡ ଭାଇ ବାହା ହେଇନାହାନ୍ତି, ତ ତାଙ୍କ ପାଇଁ ଝିଅ ଦେଖ।
କରିବା ନା।
ତ ଫାଇନାଲ ଯେ ଭିଡ଼ିଓ ବନାଉଛନ୍ତି ତାଙ୍କୁ ବି ଦେଖିବା ପାଇଁ ପଡ଼ିବ, ନହେଲେ ସେ କାନ୍ଦିବେନି। ଦେଖନ୍ତୁ, ସେ ଲୁଚି ଲୁଚି ଯାଉଛନ୍ତି।
କଣ ଯାଉଛ?
ହଉ।
ହେଇଗଲା ଟି ରହ ମୁଁ।
ଆଉ ହଉନ ଏବେ କାଟି ଦଉନ ସମସ୍ତେ।
ଡାଇରେକ୍ଟର ହେଇଥିଲି।
ଏଠି କେକ୍ ଲୁଚା ହେଲା ଦେଖ।
ନେଇକି ଯାଉଛନ୍ତି ଚୋର ହେଇକି।
ଇଏ ଗଞ୍ଜି ଆଣିଛି ମାଗିକି, ଗଞ୍ଜିଟା ଆଣିଛି ମାଗିକି, ପେଣ୍ଟଟାକୁ ମୋର କିଣିକି ଆଣିଛି, ଗଞ୍ଜିଟା ମାଗିକି ଆଣିଛି, ନନା ପାଇଁ କୋଉଠି ଚୋରି କରିକି ଆଣିଛି।
ହଁ, ବିଜୁ ଭାଇଙ୍କୁ ଆଉ ରାକେଶ ଭାଇଙ୍କୁ। ହଁ।
ସେ ଛିଡ଼ା ଫଟୋ ଆସିବ।
ଭାଇ ପୁରା ଭିଡ଼ିଓ କରିରେ।
ଏତେ ଗାଡ଼ି ପଡ଼ିଯିବ, ଏତେ ଗାଡ଼ି ଚଳିଗଲା। କାନ ଫୁଟାଅ, କାନ ଫୁଟାଅ, ଲକ୍ଷ୍ୟ ରଖିଛି।
ଦିଦି, କଣ ତୋ ଉପରୁ ତ ଛାଟିଗଲାଣି ବା ଭାଇ। ବୋପାଲୋ।
ଏ ବସ ନାହିଁ। ଚପଲ ପିନ୍ଧି।
ଏଠି ଦେଖ, ମା ଆସିଲେ ଛୁଆଙ୍କୁ ନେଇକି। ବେବି, ରୁହ ରୁହ। ଦେଖ, ଏଠି ମାନେ ଆମେ ସବୁ ପାଗଳ ହିଁ ହେଇଗଲୁଣି କାହାର କୋଉଠି।
ସମସ୍ତେ ଡରୁଛନ୍ତି, କାହାର ବି ସାହସ ନାହିଁ ବାଣ ଫୁଟେଇବାକୁ। କିନ୍ତୁ ବାଣ ପାଇଁ ଆମର ସେଠି ବାଣ ଫୁଟେଇବାକୁ ସବୁ ଗହଳି ହେଇଯାଇଛନ୍ତି। ଭାଇ ଭଉଣୀ ଯାକ ଉଠଉଛନ୍ତି।
ବେବି ମାଗିଲେ ନିଆଁ ଟିକେ।
ସମସ୍ତେ ବାଣ ଫୁଟେଇବେ, ତୁ ଘରେ ପଶିବୁ, ସମସ୍ତେ ପଶିବେ ନା କଣ?
ଖରାପ କଥା କାନଡ଼ାରେ।
ଏଇ ଏଇ, ଆଡ଼ିକି ଆସି ଫୁଟା। ହେଇ, ଆଡ଼ିକି ଆସି ଫୁଟା, ଆଡ଼ିକି ଆସି ଫୁଟା, ଆଡ଼ିକି ଆସ, ତା ଦ୍ୱାର ମୋର ଆଡ଼ିକି ଆଡ଼ିକି ଆସ, ଆଡ଼ିକି ଆସ। ଏଇ ଏଇ, ତମେ
ଗୁଅ ବାହାରି ପଡ଼ିବ।
ହେଇ।
ଡରୁନି ଜମା।
ଆରି ଆରି ବାହାରି ବାହାରି।
ବସା ଯିବା। ଏ ଦୀପ ଲଗଉନ।
ସେ ମା ଆଜ୍ଞା ଗାଡ଼ି ଫୋପାଡ଼ି ଦେ ବାଣ ଲଗେଇକି। ଅକ୍ଷୟ ତାକୁ ଆଡ଼ିକି ଫୋପାଡ଼ି ଦେ, ସେ ମା ଆଜ୍ଞା ଉପରକୁ ଆଡ଼େ ପକଉଛି ସେମାନେ।
ଏଇ ସେ ସେପଟୁ ଚିଲେଇଲେ ତ। ପୁଅ ପୁଅ ପୁଅ, ବାଣ।
ହାତ ଲାଗିଯାଅ।
ଭାଇ, ଛାଡ଼ିଦିଅ, ଭାଇ, ଛାଡ଼ିଦିଅ।
ସିଧା ଉଲ୍ଟା ଗଡ଼େଇ ଛାଡ଼େ।
ତମେ ତ ଗୋଟେ ଟିକେ ବସ ନା, ମୁଁ ଏଇଠି।
ମହମବତୀ।
ସେ ଉପରକୁ ଛଟା ଛଟି ହେଇଯାଉଛନ୍ତି।
ଆରେ ପୁଅ, ଯିବ ଆଇଲା।
ଆଉ ଟିକେ କଣ ତମର ତ ତମ ମନ ଇଚ୍ଛା କଣ ପାଇଁ ମୁଁ ଯିବି ବସ ଦେଖୁନ କେମିତି ହଉଛନ୍ତି।
8ଟା ଇଏ ପୁଅ, ତମେ ସାଢେ ପକାଉନା। ମୁଁ ଆଉ ୟୁଟ୍ୟୁବ କରିବିନି, ପଳେଇବି ଏଠୁ।
ଭାଇ, ଭାଇ, ତ ମୁଣ୍ଡ।
ପୁରା ସାଇଡ୍ ର।
ନା ବେବି, ତୁ ଆଉ ଭିଡ଼ିଓ କର।